ବିଦାୟ ଆମ ନୀଳମଣି ବିଶୋଇ ସାରଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜଣାଇବେ।
ଭବତୁ। ॐ ଦୀପं ज्योति परं ବ୍ରହ୍ମ ଦୀପं ज्योति ଜନାର୍ତିହରାୟ ଚ ବଳଭଦ୍ର ସୁଭଦ୍ରାଭ୍ୟାं ଜଗନ୍ନାଥାୟ ते ନମଃ। ॐ।
ଗଣତାନ୍ତ୍ରିକ ପଦ୍ଧତିରେ ଆପୋଷ ସମାଧାନ କରିବୁ। ସେଚାଞ୍ଚଳରେ ଥିବା କ୍ଷେତ୍ର ନାଳୀ ଓ ନିଷ୍କାସନ ନାଳୀ ଇତ୍ୟାଦିର ଉତ୍ତମ ରକ୍ଷଣାବେକ୍ଷଣ ଦ୍ୱାରା ରବି ଋତୁରେ ଉପଯୋଗ କରିବୁ। ଫସଲ ବିବିଧୀକରଣ, ଅର୍ଥକାରୀ ଫସଲ ଉତ୍ପାଦନ ଓ ଜଳବାୟୁ ଅନୁକୂଳ ଚାଷ ପଦ୍ଧତି ଉପଯୋଗ କରି କୃଷକ ସମାଜର ଜୀବନ ଓ ଜୀବିକାର ମାନ ବୃଦ୍ଧି ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ। ଯେଉଁମାନେ ପୁରା ମାନେ ଫୁଲ ଦମରେ ସବୁଠି ଯାଇକି ସବୁ ଫୋରମରେ ସାର୍ ମାନେ କହିପାରୁଛନ୍ତି। ତେଣୁ ମୁଁ ତିନୋଟି କଥା ଆଜି ମୋର ପାଣିପାଗ ତରଫରୁ ଜଳସେଚନ ବିଭାଗରୁ ସାର୍ଙ୍କର ଅନୁରୋଧ ରଖିବି, ଦୟାକରି ସାର୍ ସେଟାକୁ ଉପର ଫୋରମରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବେ। ପ୍ରଥମ କଥା ହେଲା, ପାଣି ପଞ୍ଚାୟତର ଯେଉଁ ଗ୍ରାଣ୍ଟେଡ୍ ଆସିଷ୍ଟାନ୍ସ ମିଳୁଛି ବାର୍ଷିକ ହେକ୍ଟର ପିଛା 100 ଟଙ୍କା, ସେଇଟାକୁ ବଢ଼େଇକି 350 ଟଙ୍କା କରିବା ପାଇଁ ସାର୍ ଦାବି ରଖିବେ। କାରଣ ସେଟା ସାର୍ ଜମାରୁ ପର୍ଯ୍ୟାପ୍ତ ହେଉନାହିଁ, ତେଣୁ କେନାଲ ରକ୍ଷଣାବେକ୍ଷଣ ହେଇପାରୁନାହିଁ। ଦ୍ୱିତୀୟ କଥା ହେଉଛି, ଏବେ ପାଣି ପଞ୍ଚାୟତ ଯେଉଁମାନେ ସବୁ ତାଙ୍କର ତ ନିଜର ଘର ନାହିଁ, ତାଙ୍କୁ ବାସଗୃହ ଯୋଗାଇ ଦିଆଯାଏ ନାହିଁ। ପାଣି ପଞ୍ଚାୟତ ଯେଉଁମାନେ ସବୁ ଆଗରୁ ପୁରସ୍କୃତ ହୋଇଛନ୍ତି, ସେମାନଙ୍କୁ ଗୋଟେ ସୁବିଧା ଥିଲା ଯେ ସରକାର ତାଙ୍କୁ ଗୋଟେ ଘର କରିବା ପାଇଁ 3 ଲକ୍ଷ ଟଙ୍କା ଦେଉଥିଲେ, ଯୋଉଟା 3 ଲକ୍ଷ ଟଙ୍କାରେ କେବେ ବି ସମ୍ଭବ ନୁହେଁ। ତେଣୁ ସେଇ ଘର ଖର୍ଚ୍ଚ ପାଇଁ ଯୋଉ ପଇସାଟା, ସେଇଟା ସାର୍ 12 ଲକ୍ଷ ଟଙ୍କା 15 ଲକ୍ଷ ଟଙ୍କା ଭିତରେ ଅଛି। ମିନିମମ୍ 12 ଲକ୍ଷ ଟଙ୍କା ରଖିବା ପାଇଁ ସାର୍ଙ୍କୁ ଅନୁରୋଧ କରିବେ। ତେଣୁ ଏଇ ଦୁଇଟି କଥା କରିବେ। ଆଉ ଆମର ଯେଉଁଟାକ ସବୁ ପାଣିପାଗ ଆଗରୁ ଗଠନ ହେଇଥିଲା, ରିଇଲେକ୍ସନ ହେଇନାହିଁ, ସେଠି ଆମେ ବର୍ତ୍ତମାନ ଦୃଢ଼ ପଦକ୍ଷେପ ନେଉଛୁ ରିଇଲେକ୍ସନ କରିବା ପାଇଁକା। ତେଣୁ ଏଇ ଅନୁଦାନ ଗୁଡ଼ିଏ ପାଇଲେ ସେମାନେ ଭଲରେ କରିପାରିବେ। ଆମେ ତାକୁ ସଂଗଠିତ କରି ସାର୍ କହିଲେ।
ଆବଶ୍ୟକତା ଅଛି। ଯେତେବେଳେ କିଷାନ ବଞ୍ଚିବ ନାହିଁ, ଏ ଭାରତ ବର୍ଷ ବଞ୍ଚିପାରିବ ନାହିଁ। ଯେତେବେଳେ ଯବାନ ଆମକୁ ସୁରକ୍ଷା ଦେବ ନାହିଁ, ଆମେ ଶାନ୍ତିରେ ଶୋଇପାରିବା ନାହିଁ। ଯବାନ ଏବଂ କିଷାନ ଦେଶର ମେରୁଦଣ୍ଡ। ଯବାନଟି ଚାକିରି କରୁଛି, ସେଲେରୀ ପାଉଛି। ଆମେ ଚାକିରି କରିନାହାନ୍ତି, ସେଲେରୀ ପାଉନାହାନ୍ତି। କିନ୍ତୁ ଆମ କାନ୍ଧରେ ଅନେକ ଭାର ଅଛି, ଯାହାକୁ ଆମେ ଉଠେଇ ପାରୁନାହାନ୍ତି। ଦେଖନ୍ତୁ, ଜଣେ ଯବାନ ସହ ଜଣେ କିଷାନ ସମତୁଲିତ କରିହେବ ନାହିଁ। ଯବାନ ମଧ୍ୟ କିଷାନ ବଡ଼ ବଡ଼ ହେବ, ଏକଥା ମୁଁ କହିବି। ଯଦି କିଷାନ ନଥାନ୍ତା, ତାହେଲେ ଆଜି ଆମେ ଭୋକ ଉପାସରେ ଆଉଟ ପାଉଟ ହେଇଥାନ୍ତେ। ସରକାର କୋଉଠି ନା କୋଉଠି ଗ୍ୟାପ୍ ରହିଛି। ୟା ଓଡ଼ିଶାରେ କୃଷକମାନଙ୍କ ପାଇଁ ଏକ ଅଭିଶପ୍ତ ଜୀବନ ବଞ୍ଚିବାର ଭଗବାନଙ୍କ ଆଶୀର୍ବାଦ ଦେଲେ ମୁଁ ମନେ କରୁଛି। କୌଣସି କୃଷକ କୌଣସି ଜାଗାରେ ତାର ଡେଭଲପମେଣ୍ଟ କରିପାରୁନାହିଁ, ଏକଥା ମୁଁ ବି କହିବି। ସେ ଫୁଲ ଚାଷ କରୁ, ସେ ଗାଈ ଚାଷ କରୁ, ସେ ଆଖୁ ଚାଷ କରୁ, ସେ ଆଳୁ ଚାଷ କରୁ, ଯାହା ବି ଚାଷ କଲେ ସେ 2-4 ବର୍ଷ ତାର ବ୍ୟାକ୍ ହେଇଯାଉଛି। କାହିଁକି? ସରକାରଙ୍କ ଅଭିପ୍ରାୟ ସହଯୋଗ ଆମ ପାଖରେ ପହଞ୍ଚି ପାରୁନାହିଁ। ଆପଣ ପାଣିପତ୍ର କଥା ଭାଇ କହୁଥିଲେ ଗୋଲିଆର, ଏଠି ରାଜନୀତି କରିବାର ଆବଶ୍ୟକତା ନଥିଲା କି ଆବଶ୍ୟକତା ବି ନାହିଁ। ତଥାପି ବିଗତ 20 ବର୍ଷ ଭିତରେ ଆପଣ କୋଉଠି ନା କୋଉଠି ରାଜନୀତି କରି ଆସୁଛନ୍ତି, ଏହା ବି ମୁଁ ନିନ୍ଦା କରିବି। ତ ଆଶା କରୁଛି ଆଗାମୀ ଭବିଷ୍ୟତରେ ଆପଣମାନେ ଯଦି ରାଜନୀତି ନ କରିବେ, କୃଷି କୂଳ ନିଶ୍ଚୟ ବଞ୍ଚିବ। ଏକଥା ମୁଁ ଆପଣଙ୍କ ପାଖରେ କହି ରଖୁଛି।
ଉଦ୍ୟମରେ ସିଧା ମୁଖ୍ୟମନ୍ତ୍ରୀଙ୍କୁ ଫୋନ କଲୁ ଯେ ଆମ ଅଞ୍ଚଳରେ ଅଚାନକ ବର୍ଷା ଫଳରେ ଚାଷୀ ହନ୍ତସନ୍ତ, ତେଣୁ ଚାଷୀର କ୍ଷତିପୂରଣ ଦେବାର ବ୍ୟବସ୍ଥା କରନ୍ତୁ। ଆମ ଫୋନ ଗଲା 4ଟା 15ରେ, ରାଜ୍ୟ ସରକାର 5ଟା 15ରେ ଘୋଷଣା କଲେ ଏବଂ ଜିଲ୍ଲାପାଳଙ୍କୁ ତାଗିଦ କଲେ। ଦୁଇ ଦୁଇଟି ବିଧାୟକ ଦାବି କଲେଣି, ତୁରନ୍ତ ଆର୍ଆଇ ମାନଙ୍କୁ ପଠାଅ, ବିଲକୁ ଯାଅ, ଯେତେ ଚାଷୀଙ୍କର କ୍ଷତି ହୋଇଛି ତାର ସମସ୍ତ କ୍ଷତିପୂରଣ ଦେବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ।
ଖାଲି ସେତିକି ନାହିଁ, ବହୁ ଚାଷୀ ଏଠି ପାଣିର ଅବ୍ୟବସ୍ଥା କଥା ଚିନ୍ତା କଲେ। କେତେ ବର୍ଷ ହେଲା ଆପଣ ପାଣି ପଞ୍ଚାୟତର ସଭାପତି ଅଛନ୍ତି? କେବେ କୋଉ ବିଧାୟକକୁ ଦାବି କରିଥିଲେ? ମାତ୍ର 5 ମାସର ଛୁଆ ବିଧାୟକ। ଆପଣମାନଙ୍କର ଭାଗ୍ୟ ବଦଳାଇବା ପାଇଁ ଏ ଦୁଇ ଜଣ ବିଧାୟକ ଯୋଉ ନିଷ୍ପତ୍ତି ନେଇଛନ୍ତି, କାଲି ସକାଳୁ ଆପଣ ବାରମ୍ବାର ମନେ ପକେଇ ଧନ୍ୟବାଦ ଦେବେ ଦୁଇ ଦୁଇଟି ଟାଣୁଆ ବିଧାୟକ ହିସାବରେ। ଗୋଟେ ବୌଦ୍ଧରେ
ଠିକ ଆପଣ ନିଜେ କୁହନ୍ତୁ। ତେଣୁ ଏଟା ପେସାଟି କିଛି କରନ୍ତୁ ନାହିଁ। ଗୋଟାଏ ଜିନିଷ ମୁଁ କହୁଛି, ସମସ୍ତେ ମିଳିମିଶି କାମ କରିବା, ଚାଷୀ ଭାଇମାନଙ୍କର ଉନ୍ନତି କରିବା। ତେଣୁକରି ମୁଁ ଅନୁରୋଧ କରୁଛି, ଦୁଇ ଜଣ ବିଧାୟକ, ବଡ଼ ଭାଇ ଦୁଇ ଜଣ, ତାଙ୍କୁ ମୁଁ ଅନୁରୋଧ କରୁଛି ତାକେ ରାଜନୀତି ବିଷୟଟି ନେଇ ସମସ୍ତେ ସହଯୋଗ ସହଯୋଗ କରି ଚାଷୀର ଉନ୍ନତି କରିବା। ସେଠୁ ମୁଁ ଏସ୍ ଟି ସାର୍ଙ୍କୁ ପଚାରିଲି, ଗୋଟେ ଏସ୍ ଟି ସାର୍ଙ୍କୁ ପଚାରିଲି, ଏସ୍ ଟି ସାର୍ କହିଲେ ସେଇଟା ମୋ ହାତରେ କିଛି ନାହିଁ। ଏଟା କାହା ହାତରେ ଅଛି? କାହା ହାତରେ ଅଛି? ଆପଣ ନିଜେ କୁହନ୍ତୁ, କାହା ହାତରେ ଅଛି? ତେଣୁ ମୁଁ ଅନୁରୋଧ କରୁଛି, ଚଷା ଭାଇମାନଙ୍କର କେମିତି ସୁବିଧା ଅସୁବିଧା ଆମେ ସାହାଯ୍ୟ କରିବା, ସେଇଟା ଦେଖନ୍ତୁ।
ରେ ପାଞ୍ଚ ଗୋଟି ବିଭାଗକୁ ନେଇ ଏବଂ ଦୁଇ ଜଣଙ୍କ ବିଧାୟକ ଭଞ୍ଜନଗର ଏବଂ ବିଧାୟକ ସୋରଡ଼ାଙ୍କର ନେତୃତ୍ୱରେ ଏଠି ଗୋଟେ ସଚେତନ ଶିବିର ଆୟୋଜନ କରାଯାଇଥିଲା ଯେ ପାଣି ପଞ୍ଚାୟତରେ ଯେଉଁ ପାଣି ଯାଉଛି, ତାକୁ କିଭଳି ଭାବେ ସୁଷମ ଭାବେ ବଣ୍ଟନ କରାଯିବ ଆଉ ଚାଷୀ କେମିତି ପାଣି ପାଇବେ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଆକୁ ଲକ୍ଷ୍ୟ ରଖି ଦୁଇ ବିଧାୟକ 2 ମାସ ପୂର୍ବରୁ ବୌଦ୍ଧରେ ଗୋଟେ ଚେକ୍ ଡ୍ୟାମ୍ ଏବଂ ନୟାଗଡ଼ର ବୃତ୍ତଙ୍ଗରେ ଗୋଟେ ଚେକ୍ ଡ୍ୟାମ୍ କରିବାରେ ସହାୟ କରିଛୁ। ମୁଖ୍ୟମନ୍ତ୍ରୀ ଅର୍ଥ ମଞ୍ଜୁର କରିଛନ୍ତି। ସେ ପାଣି ଗଞ୍ଜାମ ଜିଲ୍ଲାର ପ୍ରାୟ ଅଧିକାଂଶ ନିର୍ବାଚନ ମଣ୍ଡଳୀକି ତାକୁ ପ୍ରଭାବିତ ହେବ। ଚାଷୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ମୋର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସଦାବେଳେ ତତ୍ପର। ତେଣୁ ଆମେ ମୋହନ ମାଝୀଙ୍କର ନେତୃତ୍ୱକୁ ସ୍ୱୀକାର କରି ଚାଷୀମାନଙ୍କର ପାଖରେ ସବୁ ପ୍ରକାର ଦାବିକୁ ଗ୍ରହଣ କରିବା ପାଇଁ ଦୁଇ ବିଧାୟକ ଆଜି ପ୍ରତିଶ୍ରୁତିବଦ୍ଧ।
ଦେଖନ୍ତୁ, ଯେଉଁ ହରିଗଡ଼ରେ ମେଗା ପ୍ରୋଜେକ୍ଟ ହେଇଛି, ସେଠି ପାଣିର ସୋର୍ସ ହେଇପାରୁନି।
ଦେଖନ୍ତୁ, ଅତୀତର ସରକାର ଚାଷୀ ବିରୋଧୀ ସରକାର ଥିଲା। ମୁଁ ଖୋଲାଖୋଲି ଭାବେ କହିବି, ମେଘା ଲିଫ୍ଟ ଇରିଗେସନର ଅର୍ଥ ବିଜୁ ଜନତା ଦଳ କି ନବୀନ ବାବୁ ବୁଝିପାରିନଥିଲେ। ତେଣୁ ମେଘା ଲିଫ୍ଟ ଇରିଗେସନ ଯେଉଁଟା କରାଯାଏ, ତା ପାଖରେ ତାକୁ ଚେକ୍ ଡ୍ୟାମ୍ ବ୍ୟବସ୍ଥା ବି କରାଯାଏ। ମୁଁ ଯେତେବେଳେ ବିଧାୟକ ହେଲା ପରେ ମୁଁ ଯେତେବେଳେ ସେଇଠି ଦେଖିଲି, ଚେକ୍ ମାନେ ମେଘା ଲିଫ୍ଟ ଇରିଗେସନ ତିଆରି ହେଇଛି, କିନ୍ତୁ ପାଣିର ବ୍ୟବସ୍ଥା ନାହିଁ। ତାକୁ ଆପଣ ଅଳ୍ପ ଦିନ ଭିତରେ ଦେଖିବେ, ଆମେ ଚେକ୍ ଡ୍ୟାମ୍ ଯେଉଁ କରୁଛୁ, ସେ ଚେକ୍ ଡ୍ୟାମ୍ ଦ୍ୱାରା ଶହ ଶହ ଏକର ଜମିକୁ ପାଣି ମାଡ଼ିବାର ବ୍ୟବସ୍ଥା ବି କରୁଛୁ।
ସାର୍, ବର୍ତ୍ତମାନ ସମୟରେ ଯେଉଁ ଅଦିନିଆ ଲଗାଣ ବର୍ଷା ଯେଉଁ ହେଇଛି, କ୍ଷୟକ୍ଷତି ହେଇଛି, ଏ ବାବଦରେ ସାର୍ ପ୍ରତିକ୍ରିୟା କେମିତି ରଖୁଥିଲେ?
ଇଏ ଆପଣ ନିଶ୍ଚିତ ଭାବେ ମିଡ଼ିଆରୁ ଦେଖିଥିବେ। ଦୁଇ ଭାଇ କାଲି ଫରେଷ୍ଟ ବଙ୍ଗଳାରେ ବସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କଲୁ ଯେ ଆମ ଅଞ୍ଚଳରେ ଅଦିନିଆ ବର୍ଷା ଫଳରେ ଶହ ଶହ ଏକର ଧାନ ନଷ୍ଟ ହୋଇଛି, ତେଣୁ ଆକୁ ତୁରନ୍ତ ବିଚାରକୁ ନିଆଯାଉ। ଧନ୍ୟବାଦ ଦେବି ମୋର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ, ସିଏ ଏକ ଘଣ୍ଟା ଭିତରେ ନିଷ୍ପତ୍ତି ନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ଯେ ଯେଉଁ ଯେଉଁ ଏରିଆରେ ଅଦିନିଆ ବର୍ଷା ହେଇକି ଧାନ କ୍ଷତି ହୋଇଛି, ତୁରନ୍ତ ତାର କ୍ଷତିପୂରଣ ଆର୍ଆଇମାନଙ୍କୁ ପଠାଅ, ଦେଖ, ସେ ଚାଷୀଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା ଏ ସରକାର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
Thank you, thank you.
ସବୁ ରହିଛି ଚାଷୀ ଆଉ ପାଣିପାଗ ଉପରେ କେମିତି କ'ଣ ସବୁ?
ଏ ଜଳସେଚନ ବିଭାଗ ତରଫରୁ ପାଣି ପକ୍ଷ ଏକ ଉତ୍ସବ ପାଳନ କରାଯାଇଥିଲା, ଆୱାରନେସ୍ କ୍ୟାମ୍ପ କରାଯାଇଥିଲା। କିନ୍ତୁ ମୋତେ କହିବାକୁ ବି ଲାଜ ଲାଗୁଛି ଯେ ମୁଁ ଜଣେ କୃଷକର ପୁଅ। କୃଷକର ଡେଭଲପମେଣ୍ଟ ହେଇପାରୁନି। ଆମେ ସମସ୍ତେ ଲଢ଼େଇ କରୁଛୁ, କେଉଁଠି ଗୋଟେ ହାରି ଯାଉଛୁ।
ଚାଷୀର ଅନେକ ସମସ୍ୟା।
ସରକାରଙ୍କର ବିଗତ ଦିନରେ ଇଚ୍ଛା ଶକ୍ତି ଥିଲା କି ନାହିଁ ମୁଁ ଜାଣିନି, ମୋତେ ନଥିଲା। ଯେ ଏଠି ଆପଣ ଆନ୍ଧ୍ରାରେ କୃଷକ ଡେଭଲପମେଣ୍ଟ କରୁଛି, ଓଡ଼ିଶାରେ କୃଷକ କାହିଁକି ଡେଭଲପମେଣ୍ଟ କରିପାରୁନାହିଁ? କଥା ଏଇଠି ରହିଛି। ୟା ତ କୃଷକକୁ କେଉଁଠି ନା କେଉଁଠି ଅଭିଶପ୍ତ ଜୀବନ ଜିଇବାକୁ ପଡ଼ୁଛି। ତେଣୁ ନିହାତି ଭାବେ କୃଷକର ବିକାଶ ପାଇଁ ରାଜନେତା ଧରି ଅଫିସର ପର୍ଯ୍ୟନ୍ତ, ମୁଁ ପାଞ୍ଚଟି ବିଭାଗର ନାଁ କହୁଥିଲି, ସେ ପାଞ୍ଚଟି ବିଭାଗକୁ ନେଇ ଜଏଣ୍ଟ ବୈଠକ କଲେ କୃଷକର ବିକାଶ ହେବ। କାରଣ କୃଷକ ଯେତେବେଳେ ଚାଷକୁ ଯାଏ, ଜମି ପାଣି ନଥାଏ, ପ୍ରଥମ କଥା। ଦ୍ୱିତୀୟ କଥା, ମଲ୍ଟିପ୍ଲାଏ ଫାର୍ମର୍ସ ଏଠି କ୍ରିଏଟ୍ ହେଇନାହାନ୍ତି। ତାପରେ ଟ୍ରେନିଂ ଦିଆଯାଏ ନାହିଁ। ଯଦି ଟ୍ରେନର୍ ଥାନ୍ତେ, ତାହେଲେ ଟ୍ରେନିଂ ଦିଆଯାଆନ୍ତା, ତାହେଲେ କୃଷକ ବିକାଶ ହୁଅନ୍ତା। ଲୋକେ ଏଠି ଦାବି କରନ୍ତି କୋଲ୍ଡ ଷ୍ଟୋର୍ ପାଇଁ ଯେ 6 ମାସ ପନିପରିବା ଚାଷ ନ ହେବ, କୋଲ୍ଡ ଷ୍ଟୋର୍ ଚାଲିପାରିବ ନାହିଁ।
ତେଣୁ ଅନେକ ସମସ୍ୟା ଦେଇ ଗତି କରୁଛି କୃଷକ ସମାଜ। ତେଣୁ ମୁଁ କୃଷକ ବନ୍ଧୁମାନଙ୍କୁ କହୁଥିଲି, ଯେଉଁ ପର୍ଯ୍ୟନ୍ତ ଆପଣ ଲଢ଼ିବାର ଶିଖିନାହାନ୍ତି, ରାସ୍ତା ଉପରକୁ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ବିକାଶ ହେବନି। ତେଣୁ ମୁଁ ଆଶା କରୁଛି ଏବଂ ନିବେଦନ କରୁଛି ମୋ କୃଷକ ବାପା, ମା, ଭାଇ, ଭଉଣୀ ସମସ୍ତଙ୍କୁ, ଆମେ ସଚେତନ ହେବା, କୃଷକକୁ କେମିତି ବିକଶିତ କୃଷି କରିବା, ମଲ୍ଟିପ୍ଲାଇ ଚାଷ କରିବା, ତାହେଲେ କୃଷକର ବିକାଶ ହେବ।
ଯେଉଁ ସୋରଡ଼ାରେ ଗୋଟେ ପିପଳ ପଙ୍କା ଉପରେ ଗୋଟେ ଡ୍ୟାମ୍ ଉପରେ ଯେଉଁ ପରିକଳ୍ପନା କରାଯାଇଥିଲା ଗତ ସରକାରରେ, ଏବେ ତାର କ'ଣ କେମିତି ଭବିଷ୍ୟତ କ'ଣ କହିପାରିବା?
ଦେଖନ୍ତୁ, ଗୋଟେ ଜିନିଷ କହିବି, ଏସ୍ ପିପଳପଙ୍କା ପ୍ରୋଜେକ୍ଟ ଆଜିର ପ୍ରୋଜେକ୍ଟ ନାହିଁ। କଂଗ୍ରେସ ସରକାରଠୁ ଏ ପ୍ରପୋଜାଲ ଗଡ଼ି ଗଡ଼ି ଆସୁଥିଲା। ଆମ ସରକାର ଏବେ ତାର ଆପ୍ରୁଭାଲ୍ କଲେ, ବର୍ତ୍ତମାନ ତାର ଟେଣ୍ଡର ପ୍ରକ୍ରିୟାକୁ ଗଲାଣି। ସେଠି ମୁଁ ଦାବି ରଖିଛି, ଏବେ କହୁଥିଲି, ଯେଉଁ 100% ଜଳରୁ 60% ଯଦି ବ୍ରହ୍ମପୁର ପିଇବା ପାଣି ଅନ୍ୟାନ୍ୟ ଜାଗାକୁ ଯିବ, କିନ୍ତୁ 30ରୁ 40% ଏଠି କୃଷକକୁ ମିଳିବାର ଆବଶ୍ୟକତା ଅଛି। ତାହେଲେ ଆମେ ତାକୁ କରିବାକୁ ଦେବୁ, ନତୁବା ଆମେ ବିରୋଧ କରୁ, ବନ୍ଦ କରାଇବୁ। ତ ନିହାତି ଭାବେ ସେ ପ୍ରୋଜେକ୍ଟ ହେବାର ଆବଶ୍ୟକତା ଅଛି। ଗଞ୍ଜାମ ଜିଲ୍ଲା ଏକ ସ୍ୱପ୍ନ ପ୍ରୋଜେକ୍ଟ ଥିଲା, ଆଜି ସାକାର ହେବାକୁ ଯାଉଛି। କିନ୍ତୁ ଆମେ ଦୀପ ତଳ ଅନ୍ଧାର ଭଳି ରହିବୁ ନାହିଁ। ଆମେ ନିହାତି ଆଲୁଅ ଖୋଜିବୁ ଏବଂ ସୋରଡ଼ାରେ 40% ଜଳ ହକ୍ ମାଗିବୁ, ଆମ ଲୋକଙ୍କୁ ଦେବୁ। ଏ କଥା ମୁଁ କହି ରଖୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଭାରତ ମାତା କି ଜୟ।